ଆରେ ଭାଇ, ଜୟ ଶ୍ରୀରାମ। ମୁଁ ପ୍ରଭାତ। ତ ଏବେ ଟାଇମ୍ ଆସି ହେଇଗଲାଣି 4ଟା ବାଜିଗଲାଣି। ଆଜି କ'ଣ ହେଇଛି ନା, ଭାଇ ଆମର ଗ୍ୟାସ୍ ସାରି ଦେଇଛି। ସାରି ଦେଇଛି କ'ଣ, ରୋଷେଇ କଲା ଟାଇମ୍ରେ ଗ୍ୟାସ୍ଟା ସରିଯାଇଛି ଆମର। ଠିକ୍ ଅଛି, ଆଉ ଏବେ କ'ଣ କରିବା ନା, ଯିବା ମାଉସୀଙ୍କ ଘରୁ ଗ୍ୟାସ୍ ସିଲିଣ୍ଡରଟା ଯାଇକିରି ଆଣିକିରି ଆସିବା। ହେଲା, ଗୋଟେ ସିଲିଣ୍ଡର ଲାଗିଛି ଆଉ ଏଇଟା ଆମର ଖାଲି ଥୁଆ ହେଇଛି। ଆଉ ଯିବା ନେଇ ଆସିବା। ଆଉ 4:30, 4ଟା କହୁଥିଲେ, ଆଜି 4:30 ପାଖାପାଖି ହେଇଗଲାଣି ଟାଇମ୍। କର୍ମକ୍ଷେତ୍ରରୁ ଆସି ଖାଇକିରି ଟିକେ ରେଷ୍ଟ ନେଉଥିଲି। ଆଉ କ'ଣ କରିବା, ଏବେ ଟିକେ ଯିବା ତ ଆମର ପୁଣି ସବୁ କାମ ପୁଣି ସାରିବାକୁ ପଡ଼ିବ। ଆଉ ତ କିଛି କରିହେବନି ନା, ନିଜେ ନିଜେ ହିଁ ସବୁ କାମ କରିବାକୁ ପଡ଼ିବ। ଆଉ କ'ଣ କରିବା, ଯାଉଛି ଗାଡ଼ି ଆଣିବି, ଗାଡ଼ିରେ ଟାଙ୍କିଟା ସିଲିଣ୍ଡରଟା ଆମର ଲୋଡ଼୍ କରିକି ନେଇକିରି ଯିବା ମାଉସୀ ଘରୁ, ଫୁଲ୍ ସିଲିଣ୍ଡର ଆଣିକିରି ଆସିବା। ତ ସେଥିପାଇଁ ଆପଣମାନେ ଦେଖିଲେ ବାହାର ପଟର ଦୃଶ୍ୟ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। 4:30ର କେମିତି ଭିଉ ରହିଛି, ଏମିତି ଅଛି ଆମର 4:30ର ଦୃଶ୍ୟ, ଏମିତି ଅଛି ପାଗ ଦେଖୁଛନ୍ତି। ଖରା ଯେ ପ୍ରବଳ ଖରା ହେଉଥିଲା। ହେଲା ତ ଠିକ୍ ଅଛି, ତ ଯାଉଛି ଏବେ ଯିବା, କାମଟା ସାରିଦେବା। ଆଉ କ'ଣ କରିବା, ଆଉ କିଛି କଥା ଆଉ କିଛି ବିଶେଷ ଆପଣଙ୍କୁ କିଛି କହୁନି। ଏବେ ରହୁଛି, ବାଏ।